ଚନ୍ଦ୍ରଯାନ 3ରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସୁଭାଶିଷ ସାମଲ। ତେବେ ସୁଭାଶିଷଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM 3 fat boy ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସାମିଲ ଥିଲେ ସୁଭାଶିଷ। 2009 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଜଣେ ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ 3 ବର୍ଷ ITI ପଢ଼ିବା ପରେ ସିଟିଟିସିରେ 3 ବର୍ଷ ପଢ଼ିଥିଲେ। ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ସେ ଇସ୍ରୋରେ କାମ କରୁଛନ୍ତି। ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, ଚନ୍ଦ୍ରଯାନ 3 ଅଭିଯାନରେ କେନ୍ଦ୍ରାପଡ଼ା ଜିଲ୍ଲାର ଓଡ଼ିଆ ପୁଅ ସୁଭାଶିଷ ସାମଲ ସାମିଲ ହୋଇଛନ୍ତି। ଇସ୍ରୋରେ ସେ କେମିତି କାମ ମଧ୍ୟ କରୁଛନ୍ତି। ତେବେ ତାଙ୍କର ଏହି ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ମାହୋଲ ଯେ କେନ୍ଦ୍ରାପଡ଼ାର ଜଣେ ଯୁବକ ବା ଓଡ଼ିଆ ପିଲା ବର୍ତ୍ତମାନ ଯେଉଁ ଐତିହାସିକ ଚନ୍ଦ୍ରାୟନ 3ର ଯେଉଁ ଯାଇଛି ଚନ୍ଦ୍ରାୟନ 3, ତା ଦେହରେ ଜଣେ ଟେକ୍ନିସିଆନ୍ ଭାବେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଯେହେତୁ ତାଙ୍କର କହିବାକୁ ଗଲେ ଜଣେ ଓଡ଼ିଆଙ୍କର ସେଥିପ୍ରତି ଅବଦାନ ରହୁଛି, ତେଣୁ ଅନେକ ଲୋକଙ୍କ ମନରେ ଗୋଟେ ଉତ୍ସାହ, କେନ୍ଦ୍ରାପଡ଼ାର ଗୋଟେ ଉତ୍ସାହର ବାତାବରଣ ରହିଛି। ତେବେ କିଭଳି ଭାବରେ ସେ ଏପର୍ଯ୍ୟନ୍ତ ପହଞ୍ଚିଲେ, ତାଙ୍କ ସଫଳତା କିଭଳି ଥିଲା, ବାପା ମାଆଙ୍କର ସଂଘର୍ଷର କାହାଣୀ କିଭଳି ଥିଲା ଯେ ସେ ସେ ଜାଗାରେ ଯାଇ ପହଞ୍ଚିକି ଗୋଟେ ଏଭଳି ମାଇଲଷ୍ଟୋନ୍ ତିଆରି କଲେ ଯେ ଗୋଟେ ଇତିହାସ ହେଇକି ନିଶ୍ଚିତ ଭାବରେ ରହିବ। ତାଙ୍କର ଯେ ବାପା ଅଛନ୍ତି ସୁଭାଶିଷଙ୍କର, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପ୍ରଥମେ ଯେ ଆପଣ ଗୋଟେ ଆପଣଙ୍କ ପୁଅ ଗୋଟେ ଐତିହାସିକ ଜିନିଷ ଚନ୍ଦ୍ରାୟନ 3ର ଯେତେବେଳେ ସଫଳ ପରୀକ୍ଷଣ ହେଉଛି ଯାଉଛି ଚନ୍ଦ୍ରାୟନ 3, ସେତେବେଳେ ତାଙ୍କର ଗୋଟେ ଭୂମିକା ରହିଛି ଟେକ୍ନିସିଆନ୍ ହିସାବରେ। ଆମେ ବି ଯେଉଁ ୟୁଟ୍ୟୁବ୍, ଇସ୍ରୋର ଯେଉଁ ୟୁଟ୍ୟୁବ୍ ଅଛି, ଆମେ ତା ଦେହରେ ଦେଖୁଛୁ ସେ ମଧ୍ୟ ବହୁତ ଜିନିଷ ପାର୍ଟସ୍ ଗୁଡ଼ିକ ଖଞ୍ଜୁଛନ୍ତି, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। କିଭଳି ଭାବରେ ସେ ଜାଗାରେ ପହଞ୍ଚିଲେ ଆଉ ଆପଣ ଏ ଯେଉଁ ଘଟଣା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସେ ଟେକ୍ନିସିଆନରେ ଆଗରୁ ସେ ତ ବହୁତ ମେକାନିକ୍ କାମ କରିବା ବହୁତ ମାନେ ଇଏ ଥିଲା ତ, ତେଣୁକରି ସେ ତାର ସବୁ କାମ କରୁଥିଲା ଆଗରୁ। ସେ ମେକାନିକ୍ରେ ବହୁତ ସେ ତାର ଇଚ୍ଛା ଥିଲା କରିବା ପାଇଁ। ITI ଯାଇ ସେ ପାସ୍ କରି ଡିପ୍ଲୋମା ଏ ଯେଉଁ ଇଏ ଏଠି ପାସ୍ କରି CTTC।
ITI ପରେ ଡିପ୍ଲୋମା, ଗୋଟେ କ୍ୟାରିୟର ଗଢ଼ିବା ପାଇଁ ଗୋଟେ ପ୍ରଥମ ଗାଁ କେଉଁଠି ପଢ଼ଉଥିଲେ, ପାଠପଢ଼ା କ୍ୟାରିୟର କେମିତି ଆରମ୍ଭ ହେଲା? ଯେଉଁଦିନ ଉତ୍କ୍ଷେପଣ ହେଲା ଚନ୍ଦ୍ରାୟନ 3, ସମସ୍ତଙ୍କ ମନରେ ଉତ୍ସାହ, ସବୁ ଟିଭି ସ୍କ୍ରିନ୍ରେ ଗୋଟିଏ ଚର୍ଚ୍ଚା, ଆନ୍ତର୍ଜାତିକ ଜାତୀୟ ସବୁ ସ୍ତରରେ। ଆପଣ ସେତେବେଳେ ଘରେ ବସି ଟିଭିରେ ଦେଖୁଥିବେ, ପୁଅର ଏ ଯେଉଁ ଭୂମିକାକୁ ନେଇ ଆପଣ କେମିତି କ'ଣ ଦେଖୁଥିଲେ, ସେତେବେଳେ ବାତାବରଣ ଥିଲା?
ବହୁତ ଖୁସି ଥିଲି ମୁଁ। ସେ ସବୁ କାମ କରେ ତ ବହୁତ ମୁଁ ଖୁସି ସେ ବିଷୟରେ ମୁଁ ଦେଖିଥିଲି। ସେ ସବୁ କାମ କରୁଥିଲା, ତାପରେ ଷ୍ଟାଫ୍ ତାଙ୍କର ସବୁ ଥିଲେ। ମୁଁ ବହୁତ ଖୁସି ସେ ଦେଖିକିରି ସେ।
କ'ଣ କ'ଣ ସବୁ ଦେଖୁଥିଲେ ସେତେବେଳେ ଆପଣ ଦେଖୁଥିଲେ ଯେତେବେଳେ ଉତ୍କ୍ଷେପଣ ହେଉଥିଲା, ସେ ପୁଅ କେମିତି ଦେଖିଲେ ଆପଣ ସବୁ?
ତ ବହୁତ ଲୋକ ସେକରେ ସବୁ ଯେଉଁ ଦେଖୁଥିଲେ ଆମେ ଟିଭି ସ୍କ୍ରିନ୍ରେ, ସେ ସବୁ ବହୁତ ଲୋକ ସେକରେ କଲେଜ ପିଲା ହେରିକା ସବୁ ଦେଖୁଥାନ୍ତି। ତାପରେ ପୁଅ ସେଠି ତ କେଉଁଠି ଥିବ ମୁଁ କହିପାରୁନି, କିନ୍ତୁ ସିଏ ଯାଇଥିଲେ ସେଠି ଦେଖିବା ପାଇଁ। ଆଉ
ଗୋଟେ ପୁଅଟେ ପାଠ ପଢ଼ିଲା, କୋଉଠି ପାଠ ପଢ଼ିଲେ, କାହିଁକି ସେ ପ୍ରତି ମନ ହେଲା ଯେ ଆଜି ଗୋଟେ ଇତିହାସ ଯେଉଁ ମାଇଲଷ୍ଟୋନ୍ ଭିତରେ ତାଙ୍କ ନାଁ ଆସିବ ନିଶ୍ଚିତ ଭାବରେ?
ସେ ତାର ପିଲାବେଳୁ ଯେଉଁ ଏଠି ପଢ଼ି ଦୋହଳି ସ୍କୁଲରେ ପଢ଼ି, ତାପରେ କଲେଜ, ମୁଁ କହିଲି କଲେଜରେ ପଢ଼ିବୁ ନା ନାଇଁ, କଲେଜରେ ପଢ଼ିବିନି, ମୁଁ ITI କରିବି। ITI କରିକି ତାର ଗୋଟା ସବୁବେଳେ ରହିଲା ଇଏ କରିବା ପାଇଁ। ଆଉ ସେ ତାର ସେ ସେଇ ଉଦ୍ଦେଶ୍ୟରେ ରହିଲା, ମୁଁ କେମିତି ଟେକ୍ନିକାଲ ଗୋଟା କାମ କରିକି ମୁଁ ଯିବି କେଉଁଠିକି ଆଉ ସିଆଡ଼େ କାମ କରିବା ପାଇଁ। ଆଉ ତାର ବହୁତ ଲକ୍ଷ୍ୟ ଥିଲା, ଆଉ ସେ ତାର ସଫଳତା ହେଇଛି।
ନିଶ୍ଚିତ ଭାବରେ ଲକ୍ଷ୍ୟ ଥିଲା, ସଫଳତା ପାଖରେ ପହଞ୍ଚିଲେ। ଆପଣ ମା ହିସାବରେ ଘର ଭିତରେ ଯେତେବେଳେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଚନ୍ଦ୍ରାୟନ 3ର ସଫଳ ଭାବେ ଯାଉଥିଲା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ଆଉ ଗୋଟେ ବିରଳ ଜିନିଷ ନିଶ୍ଚିତ ଭାବରେ ଏଭଳି ଏକ ଗାଁରୁ ଯାଇ ସେ ଜାଗାରେ ପହଞ୍ଚିଲା ପୁଅ, କେମିତି ଅନୁଭବ କରୁଛନ୍ତି?
ବହୁତ ମାନେ ଏତେ ଖୁସିରେ ଆଖିରୁ ଲୁହ ଝଡ଼ି ଆସେ, ମାନେ ଖୁସି କିଏ ଦୁଃଖରେ ଲୁହ ଆସେ, ବହୁତ ଖୁସିରେ ମୋର ଆଖିରୁ ଲୁହ ଝଡ଼ି ଆସିଲା, ଦେଖିକିରି ବହୁତ ଖୁସି ଲାଗିଲା।
ମନରେ ତ ଆଖିରୁ ଲୁହ ଆସୁଛି। ପୁଅ ଯେଉଁ ଜାଗାରେ ପହଞ୍ଚିଲେ, ଆପଣ ତା ବିଷୟରେ କିଛି ଆଗରୁ ଧାରଣା ଥିଲା ଯେ କ'ଣ ଚନ୍ଦ୍ରାୟନ 3?
ନା, ସେଗୁଡ଼ା ସବୁ ମୁଁ ଜାଣିନଥିଲି। ନା, ମୁଁ ଜାଣିନଥିଲି ସେ ଏତେ ବାଟକୁ ଯିବ ବୋଲି, ମୋର ବି ଆଶା ନଥିଲା। ମୁଁ ଭାବିନଥିଲି ସେ ଏତେ ବାଟକୁ ଯିବ ବୋଲି।
କେମିତି କ'ଣ କ୍ୟାରିୟର କେମିତି ଆରମ୍ଭ ହେଲା, ଘରେ କେମିତି କ'ଣ ପାଠ ପଢୁଥିଲେ?
ସେ ଛୋଟବେଳୁ ଯେତେବେଳେ ଷଷ୍ଠରେ ପଢ଼ିଲା, ସେ ମେକାନିକ୍ ଆଣିକିରି ନିଜେ ନିଜେ ଆରି ପାତା କାଟିକିରି ବୋର୍ଡ଼ ତିଆରି କରେ, ସବୁ ଜିନିଷ ଟିକେ ଟିକେ ଜିନିଷ ସବୁ ତିଆରି କରିବ, ଛୋଟ ଛୋଟ କାମ ସେ ବି କରେ। ଛୋଟ ଛୋଟ କାମ କରୁ କରୁ ତାର ସବୁବେଳେ ସେଇ କାମରେ ତାର ସବୁବେଳେ ଲକ୍ଷ୍ୟ ଥାଏ। ସେ ଯେତେବେଳେ ଦଶମ ପାସ୍ କଲା, ତାକୁ କହିଲେ ପଢ଼ିବାକୁ, କହିଲା ମୁଁ ସେ ITI ପଢ଼ିବି। ITI ପଢ଼ିକି CTTC କଲା। CTTC କରିକିରି ସେ ତାର ନିଜ ପିଇସି ଘରେ ରହି ପିଇସା ପାଠ ପଢ଼େଇ କତିରେ ପଢ଼ିକିରି ନିଜେ ନିଜେ ଯାଇକିରି ପରୀକ୍ଷା ଦେଇକିରି ଏ ପୋଷ୍ଟକୁ ଆସିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ତାଙ୍କର ଯେତିକି ଆମେ ଦେଖୁଥିଲେ ଘରେ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଯନ୍ତ୍ରପାତି ପ୍ରତି ଗୋଟେ ଆଗ୍ରହ ଥିଲା, ଯାହା ତାଙ୍କୁ ବର୍ତ୍ତମାନ ଏ ଶିଖରରେ ପହଞ୍ଚାଇଛି। ଲିପି।